ସବୁ ସପ୍ତାହ ଭଳି ଆଜି ବି ଆମର ଗୋଟେ ବିରିୟାନୀ ପାର୍ଟି ହେଇଗଲା, ସେଇଟା ବି ଆମ ଗାଁ ପିଲାଙ୍କ ସାଥିରେ ମିଶିକି। ସକାଳୁ ମୁଁ ସବୁ କାମ ସାରି ଦେଇଥିଲି। ତାପରେ ଟିଫିନରେ ଭାତ ପ୍ୟାକିଂ କରିକି ଆମେ ସବୁ ବାହାରିଗଲୁ କାମ କରିବା ପାଇଁ। ଆଜିର ଦିନଟାକୁ ମିଶେଇକି ଆମର ହବ ୱାନ୍ ୱିକ୍। ଆଉ ଆଜି ଆମର ପେମେଣ୍ଟ ମିଳିବ, ସେଥିପାଇଁ ସମସ୍ତେ କାମ କରିବାକୁ ପୁରା ହିଁ ଏକ୍ସାଇଟମେଣ୍ଟ ଅଛନ୍ତି। ଜଳିଖିଆ କରିସାରିକି ଆମେ ସମସ୍ତେ କମ୍ପାନୀ ଭିତରକୁ ଏଣ୍ଟ୍ରି କରିଥିଲୁ। ଆଉ ଆଜି ଭଲ ଭଲ ପେଟି ଗାଡି ଆମକୁ ମିଳିଥିଲା। ଘରୁ ଯେତେବେଳେ ଆମେ କାମକୁ ଆସିଥିଲୁ, ସେତେବେଳେ ଆମେ ସମସ୍ତେ କଥାବାର୍ତ୍ତା ହେଇଯାଇଥିଲୁ ଯେ 32ଟା ବଣ୍ଡଲ କରିବୁ ବୋଲି। ସେଥିପାଇଁ ଫୁଲ ଜୋସରେ ଆମେ କାମ କରୁଥିଲୁ। ସନ୍ଧ୍ୟା ସୁଦ୍ଧା ଆମର ହେଇଗଲା 32ଟା ବଣ୍ଡଲ। ଦେନ୍ ତାପରେ ଆମେ ପଳେଇଲୁ ପେମେଣ୍ଟ ଆଣିବା ପାଇଁ। ଆଉ ପେମେଣ୍ଟ ଆଣି ସାରିଲା ପରେ ବହୁତ ଖୁସି। ଦେନ୍ ଆମେ ପଳେଇ ଆସିଲୁ ଘରକୁ। ଗାଧୁଆ ପାଧୁଆ ସାରିକି ଆମେ ବାହାରିଗଲୁ ବିରିୟାନୀ ଖାଇବା ପାଇଁ। ସବୁ ସପ୍ତାହରେ ଆମର ପେମେଣ୍ଟ ମିଳି ସାରିଲା ପରେ ଆମେ ପଳଉ ବିରିୟାନୀ ଖାଇବା ପାଇଁ। ଆଉ ଆଜି ବି ଆମେ ବାହାରି ଯାଇଥିଲୁ। ଫାଷ୍ଟ ଆମେ ପଳେଇଲୁ ଡ୍ରେସ୍ ଦୋକାନ, ଲୁଡୁର କଣ ଡ୍ରେସ୍ କିଣିବା ପାଇଁ। ଆଜି ଆମର ମିନି ଚିକେନ ବିରିୟାନୀ ପାର୍ଟି କରିବା ପାଇଁ ପାଖାପାଖି ଗାଁର ଅଧା ଛୁଆ ଆମେ ପଳେଇ ଆସିଛୁ। ଆଉ ଲୁଡୁର ସପିଂ ସରି ସାରିଲା ପରେ ଆମେ ପହଞ୍ଚିଗଲୁ ଆମ ଟାର୍ଗେଟରେ। ପହଞ୍ଚିକି ଆମେ ଅର୍ଡର ଦେଇ ଦେଇଥିଲୁ। ଦେନ୍ କିଛି ସମୟ ପରେ ପଳେଇ ଆସିଲେ ଆଉ ସମସ୍ତେ ଖିଆ ପିଆ ଆମର ଷ୍ଟାର୍ଟ କରିଦେଲେ। ଆମେ ସମସ୍ତେ ବିରିୟାନୀ ପାର୍ଟି କରିବା ପାଇଁ ଆସିବୁ ବୋଲି 2ଟା ବେଳକୁ କେହି କିଛି ଖାଇନାହାନ୍ତି। ଏକାଥରେ ଏଠି ଆସିକି ବିରିୟାନୀ ଖାଉଛନ୍ତି। ଆଉ ଆମର ମିନି ଚିକେନ ବିରିୟାନୀ ପାର୍ଟି ଖତମ ହେଇସାରିଲା ପରେ ମୁଁ ଆମ ଝିଅ ପାଇଁ ନେଲି ଗୋଟେ ପାର୍ସଲ ଘରକୁ ଚିକେନ ବିରିୟାନୀ, ଆଉ ମୋ ମାଙ୍କ ପାଇଁ ନାନ୍ ଆଉ ଗୋଟେ ସାଧା ତଡ଼କାଟି। ଆଜିର ବ୍ଲଗ ତ ବାସ୍ ଏତିକି। ଯଦି ଆପଣମାନଙ୍କୁ ମୋର ଭିଡିଓ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ।